ଶ୍ରୀମନ୍ଦିରରେ କରୋନା କଟକଣା। ମନ୍ଦିର ଭିତରକୁ ଯିବାକୁ ହେଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେପଟେ ଗତକାଲି ଶ୍ରୀଜୀଉଙ୍କ ପହୁଡ଼ ନୀତି ଶୀଘ୍ର ସରିଥିଲା। ବେଳାଭୂମିରେ 144 ଧାରା ଲାଗୁ କରାଯାଇଛି। ପୁରୀକୁ ଏଣ୍ଟ୍ରି ପଏଣ୍ଟରେ ଗାଡ଼ିକୁ କଡ଼ାକଡ଼ି ଚେକିଂ କରାଯାଉଛି। ଗତକାଲି ବିଭିନ୍ନ ହୋଟେଲର ମାଲିକଙ୍କର ବୈଠକ ଅନୁଷ୍ଠିତ ହୋଇଛି। ହୋଟେଲଗୁଡ଼ିକରେ ମାସ୍କ ପିନ୍ଧି କାମ କରିବା ସହିତ ସବୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନଙ୍କ ପାଖକୁ। ସୌମିତ୍ର, ଶ୍ରୀକ୍ଷେତ୍ର ପୁରୀରେ ଏକ ରକମର କର୍ଫ୍ୟୁ ପରିସ୍ଥିତି, କାହିଁକିନା ଯେଉଁମାନେ ପର୍ଯ୍ୟଟକ ଅଛନ୍ତି ସେମାନଙ୍କୁ ମନା ଏବଂ ଭକ୍ତମାନଙ୍କୁ ମଧ୍ୟ କମ୍ ମାତ୍ରାରେ ଛଡ଼ାଯାଉଛି ଶ୍ରୀମନ୍ଦିରକୁ। କେମିତି ଦେଖୁଛନ୍ତି ବର୍ତ୍ତମାନ ପୁରୀର ସ୍ଥିତି?
ନିହାତି ପକ୍ଷେ ଶୁଭଲକ୍ଷ୍ମୀ, କହି ରଖେ ଯେ ଶ୍ରୀକ୍ଷେତ୍ରରେ ଯେଉଁଭଳି ଭାବେ ପ୍ରଶାସନ ପକ୍ଷରୁ କଟକଣା ଲାଗି କରାଯାଇଛି, ତାକୁ ଯଦି ଆମେ ନଜର କରିବା ତାହେଲେ ଅନୁମାନ କରିପାରିବା ଯେ ଭକ୍ତ ଏବଂ ଯେଉଁ ପର୍ଯ୍ୟଟକଙ୍କ ସଂଖ୍ୟା ଧୀରେ ଧୀରେ କମିବା ଲାଗିଛି। ମୁଁ ପ୍ରଥମେ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକ କହିବି, ସେ ସିଧାସଳଖ ମନ୍ଦିର ଭିତର ଦୃଶ୍ୟ ଦେଖେଇବେ। ଦୈନନ୍ଦିନ ଭାବେ ଆମେ କହିପାରିବା ଯେ ମନ୍ଦିର ସବୁବେଳେ ଗହଳି ଚହଳି ରହିଥାଏ, କିନ୍ତୁ ଆପଣ ସିଧାସଳଖ ଦେଖିପାରୁଥିବେ କାଁ ଭାଁ ଭକ୍ତଙ୍କୁ ଦେଖିବାକୁ ମିଳୁଛି। ବହୁ ସଂଖ୍ୟାରେ ସେବାୟତମାନେ ଯେଉଁମାନେ ଅଛନ୍ତି ସେମାନେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କୁ ବାଧ୍ୟତାମୂଳକ ମଧ୍ୟ କରାଯାଉଛି ମାସ୍କ ପିନ୍ଧି ଆସିବା ପାଇଁ। ଏବଂ ଅନ୍ୟପକ୍ଷରେ ଯେଉଁ ରାସ୍ତା ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସ୍ୱତନ୍ତ୍ର ଭାବେ ପୋଲିସ ପ୍ରଶାସନ ପକ୍ଷରୁ ସେଠାରେ ଚେକିଂ କରାଯାଉଛି ଏବଂ ଭକ୍ତମାନଙ୍କୁ ମାସ୍କ ପିନ୍ଧି ଆସିବା ପାଇଁ ବାଧ୍ୟତାମୂଳକ କରାଯାଉଛି। କାରଣ ଯେଉଁଭଳି ଭାବେ କରୋନା ସତର୍କତାମୂଳକ ଅବଲମ୍ବନ କରିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବେ କଟକଣା ଜାରି କରାଯାଇଛି, ସେ କଟକଣାକୁ ଅବଲମ୍ବନ ବର୍ତ୍ତମାନ କରାଯାଉଛି। ଏବଂ ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ଏଗୁଡ଼ିକୁ ମଧ୍ୟ ସିଲ୍ କରିଦିଆଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ୟାରିକେଡ୍ କରାଯାଇଛି, କୌଣସି ଭକ୍ତ ସେ ସ୍ତମ୍ଭକୁ ଛୁଇଁବେ ନାହିଁ। ମନ୍ଦିର ଭିତରେ ମଧ୍ୟ ଯେଉଁ ଦେବାଦେବୀ ମନ୍ଦିର ଅଛି ସେଟା ମଧ୍ୟ ଛୁଇଁବେ ନାହିଁ। ତା ସହିତ ଆପଣ ମନ୍ଦିର ସମ୍ମୁଖରେ ଆମେ ଦେଖାଉଥିବୁ ଯେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ସାନିଟାଇଜର ମାଧ୍ୟମରେ ହାତ ଧୋଇବାକୁ ମଧ୍ୟ କୁହାଯାଉଛି ଏବଂ ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି ସେମାନେ ସାନିଟାଇଜର ଦେଉଛନ୍ତି ଲୋକମାନଙ୍କୁ, ସେମାନେ ହାତ ଧୋଉଛନ୍ତି, ଗୋଡ଼ ହାତ ଧୋଇକରି ଠିକ୍ ଭାବରେ ମନ୍ଦିର ଭିତରେ ଯାଉଛନ୍ତି। ସମସ୍ତେ ମାସ୍କ ପିନ୍ଧିବା ଗୋଟେ ପ୍ରକାର ବାଧ୍ୟତାମୂଳକ କରାଯାଇଛି। ପୁରୀରେ ମଧ୍ୟ ଯେଉଁ 144 ମଧ୍ୟ ଜାରି କରାଯାଇଛି ସମୁଦ୍ରକୂଳ ଅଞ୍ଚଳରେ, ତା ସହିତ ଚନ୍ଦ୍ରଭାଗାରେ ମଧ୍ୟ 144 କରାଯାଇଛି ଏବଂ ବିଭିନ୍ନ ଯେଉଁ ମେଳା ରହିଥିଲା ପୁରୀ ଆଖପାଖ ଅଞ୍ଚଳରେ ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ମଧ୍ୟ କରାଯାଇଛି। ତେଣୁ ନିହାତି ପକ୍ଷେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ପିପିଲି ଟୋଲଗେଟ୍ରେ ମଧ୍ୟ ଚେକିଂ କରାଯାଉଛି ଆଜିଠାରୁ।
ଥିଲା ଯେଉଁ ପର୍ଯ୍ୟଟକମାନେ ହୋଟେଲରେ ରହିଛନ୍ତି ସେମାନଙ୍କୁ ଖାଲି କରିବାକୁ କୁହାଯାଇଛି ନା ବର୍ତ୍ତମାନ ମଧ୍ୟ ହୋଟେଲରେ ପର୍ଯ୍ୟଟକମାନେ ଅଛନ୍ତି?
ଦେଖନ୍ତୁ, ହୋଟେଲରେ ପର୍ଯ୍ୟଟକମାନେ ଅଛନ୍ତି ଏବଂ ଯେଉଁ ପର୍ଯ୍ୟଟକମାନେ ବର୍ତ୍ତମାନ ସୁଦ୍ଧା ଅଛନ୍ତି ବା ତାଙ୍କର ଯେଉଁ ଚେକ୍ଆଉଟ୍ ବ୍ୟବସ୍ଥା ଯେଉଁ ତାରିଖ ପର୍ଯ୍ୟନ୍ତ ଅଛି ସେଇ ତାରିଖ ପର୍ଯ୍ୟନ୍ତ ଚେକ୍ଆଉଟ୍ କରିବା ପାଇଁକି ପ୍ରଶାସନ ପକ୍ଷରୁ କୁହାଯାଇଛି। କିନ୍ତୁ ଆଉ ଅଧିକ ବୁକିଂ ନ ରଖିବା ପାଇଁ ସିଧାସଳଖ ବାରଣ କରାଯାଇଛି। ବିଶେଷ କରି ଯେଉଁ ବିଦେଶୀ ପର୍ଯ୍ୟଟକମାନେ ଅଛନ୍ତି ସେମାନଙ୍କର ବୁକିଂକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି। ତା ସହିତ ପ୍ରଶାସନ ପକ୍ଷରୁ ମଧ୍ୟ ଅପିଲ କରାଯାଇଛି ଯେ ଯେଉଁ ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ବିଶେଷ କରି ଯେହେତୁ କରୋନା ସଂକ୍ରମଣ ଭାରତବର୍ଷରେ ଦୁଇଟି ରାଜ୍ୟରେ ବିଶେଷ ଭାବରେ ଦେଖାଯାଇଛି, ମହାରାଷ୍ଟ୍ର ଏବଂ ତା ଆଖପାଖ ଅଞ୍ଚଳରେ ଯେହେତୁ ଦେଖାଯାଇଛି, ତେଣୁ ସେ ଅଞ୍ଚଳର ଯେଉଁ ରାଜ୍ୟର ଯେଉଁ ଲୋକମାନେ ବା ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସିଧାସଳଖ ବାରଣ କରାଯାଉଛି। ଅନ୍ୟପକ୍ଷରେ ଯେଉଁ ଚାରିଚକିଆ ଯାନରେ ଯେଉଁମାନେ ବି ପୁରୀକୁ ଏଣ୍ଟ୍ରି କରୁଛନ୍ତି ବିଭିନ୍ନ ବାଟ ଦେଇ, ସେଗୁଡ଼ିକର ଚେକିଂ ମଧ୍ୟ ଆଜିଠୁ ଆରମ୍ଭ କରିଦିଆଯାଇଛି। ପୁରୀ ସହରରେ ମଧ୍ୟ ବିଭିନ୍ନ ସ୍ଥାନରେ ଏକତ୍ରିତ ହୋଇକରି ଯେଉଁ ଜଳଖିଆ ଦୋକାନ ଗୁଡ଼ିକ ରହିଛି ବା ଯେଉଁ ଯେଉଁ ସ୍ଥାନରେ କଂଗ୍ରିଗେଟ୍ ହେବାର ସମ୍ଭାବନା ଅଛି ସେ ସ୍ଥାନ ଗୁଡ଼ିକୁ ମଧ୍ୟ ବାରଣ କରାଯାଇଛି। ସମସ୍ତ ବାର୍ ଏବଂ ଯେଉଁ ଖାଇବା ପାଇଁକି ଯେଉଁ ରେଷ୍ଟୁରାଣ୍ଟ ଗୁଡ଼ାକ ସେଗୁଡ଼ିକ ମଧ୍ୟ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ସତର୍କତା ଅବଲମ୍ବନ କରାଯାଉଛି ଏବଂ ଯେତେ ମାତ୍ରାରେ କୁହାଯାଇପାରେ ଯେ ବାହାଘର ଏବଂ ବ୍ରତଘର ଏବଂ ଅନ୍ୟାନ୍ୟ ଯେଉଁ ସଭା ସମିତି ସେଗୁଡ଼ିକୁ ସମ୍ପୂର୍ଣ୍ଣ କ୍ୟାନସଲ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏପରିକି ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଡାକବାଜି ଯନ୍ତ୍ର ଦ୍ୱାରା ସମଗ୍ର ସହରରେ ଏବଂ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଆନାଉନ୍ସମେଣ୍ଟ ମଧ୍ୟ କରାଯାଉଛି ଏବଂ ଲୋକମାନଙ୍କୁ ମଧ୍ୟ ସଚେତନତା କରାଯାଉଛି। ଯେତେ ସମ୍ଭବ ଲୋକ।
ଲୋକମାନେ ଘରେ ଭିତରେ ରହିବାକୁ ପରାମର୍ଶ ଦିଆଯାଉଛି। ଘରୁ ବାହାରୁ ଅତି ଆବଶ୍ୟକ ହେଲେ ହିଁ ବାହାରିବା ପାଇଁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି ଏବଂ ଏନେଇ ମଧ୍ୟ ସଚେତନ ବାର୍ତ୍ତା ମଧ୍ୟ ପଠାଯାଉଛି। ଏବଂ ଯେହେତୁ ମନ୍ଦିର ସହିତ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଗୋଟେ ଆସ୍ଥା ଏବଂ ଭାବନା ରହିଛି, କାହା କାହାର ମଧ୍ୟ ପିଣ୍ଡଦାନ କରିବାର ବ୍ୟବସ୍ଥା ରହିଛି ବା ମନ୍ଦିରରେ ପୂଜା ପାଠ କରିବାର ବ୍ୟବସ୍ଥା ରହିଛି, ତେଣୁ ମନ୍ଦିରକୁ ବନ୍ଦ କରାଯାଏ ନାହିଁ। କିନ୍ତୁ ପୁରୀ ଜିଲ୍ଲାରେ ଯେଉଁ କୋଣାର୍କ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ସ୍ଥାନ କଥା କୁହନ୍ତୁ, ସେ ସମସ୍ତ ସ୍ଥାନ ଗୁଡ଼ିକର ଯେଉଁ ମନ୍ଦିର ଗୁଡ଼ିକ ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି। କୌଣସି ପର୍ଯ୍ୟଟକ ନ ଯିବା ପାଇଁକି ବାରଣ କରାଯାଇଛି, କଟକଣା ଜାରି କରାଯାଇଛି। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ଏଥିଲେ ସୌମିତ୍ର ହରିଚନ୍ଦନ, ଯିଏକି ପୁରୀରୁ ଆମକୁ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ପୁରୀରେ ଏକ ରକମର କରୋନା କଟକଣା ଜାରି ରହିଛି। ଶ୍ରୀମନ୍ଦିରକୁ ଯେଉଁ ଭକ୍ତମାନେ ଯାଉଛନ୍ତି ସେମାନେ ମାସ୍କ ପିନ୍ଧି ଯାଉଛନ୍ତି ଏବଂ ସମସ୍ତ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ବାହାର ଟୁରିଷ୍ଟଙ୍କୁ ବର୍ତ୍ତମାନ ଭିତରକୁ ଛଡ଼ାଯାଉନାହିଁ। ଚେକିଂ ପଏଣ୍ଟରେ ଗାଡ଼ି ଚେକିଂ କରାଯାଉଛି ଏବଂ ସମୁଦ୍ର କୂଳରେ ମଧ୍ୟ 144 ଧାରା ଜାରି କରାଯାଇଛି।